ପୁଣି ଖନନ ଅଧିକାରୀଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ଡିଡିଏମ୍ ଦିଲୀପ ସାହୁ ଓ ଆସିଷ୍ଟାଣ୍ଟ ମାଇନିଂ ଅଫିସର ରଞ୍ଜିତ ବେହେରା, ତାଙ୍କ ସହଯୋଗୀ ଶକ୍ତି ପ୍ରସାଦ ମହାନ୍ତିଙ୍କ ନାମରେ ଆସିଲା 10 ଲକ୍ଷ ଟଙ୍କା ଘାଟ ଚଲେଇ ଦେବା ନାଁରେ ଲାଞ୍ଚ ନେବା ଅଭିଯୋଗ। ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ବାଲିଘାଟ ମାଲିକ ରାଜେଶ କୁମାର ସାହୁ।
ହଁ, ସେ ଘଟଣାରେ ମୁଁ ଯାହା ବୁଝୁଥିଲି, ସେଥିରେ କେନ୍ଦ୍ରାପଡ଼ାର ସିମିରାପାଟଣା ରାକେଶ କୁମାର ସାହୁ ନାମକ ବ୍ୟକ୍ତି, ସିଏ ଗୋଟେ ବାଲିଘାଟ ଏଠି ଏଇ କଟକ ଜିଲ୍ଲାରେ ଏଇ ଯେଉଁ କରିବା ପାଇଁ ସେ କେନ୍ଦ୍ରାପଡ଼ା ଏଠି ତାର ବାଲିଘାଟ ପାଇଁ ଗୋଟେ ସେ ଡେପୁଟି ଡାଇରେକ୍ଟର ମାଇନ୍ସ, ସେ ଯେଉଁ କେନ୍ଦ୍ରାପଡ଼ା କଟକ ମିଶେଇକି ଡେପୁଟି ଡାଇରେକ୍ଟର ମାଇନ୍ସ ଅଣ୍ଡରରେ ସେଇଟା ଆସୁଛି। ସେ ଡେପୁଟି ଡାଇରେକ୍ଟର ମାଇନ୍ସ ଯିଏ ଅଛନ୍ତି ଦିଲୀପ ସାହୁ, ସେ ଯେଉଁ ଅଛନ୍ତି ଏବଂ ସିଏ ଏବଂ ତା ଯେଉଁ ଆସିଷ୍ଟାଣ୍ଟ ମାଇନିଂ ଅଫିସର ଯିଏ ତାଙ୍କର ଏଇ ଯେଉଁ ଅଛନ୍ତି ଆପଣଙ୍କର ରଞ୍ଜିତ ବେହେରା, ତାଙ୍କ ମାଧ୍ୟମରେ ସେମାନେ କ'ଣ ମାଗିଛନ୍ତି, ତାକୁ 10 ଲକ୍ଷ ଟଙ୍କା ମାଗିଥିଲେ। ଇଏ ମଧ୍ୟ ଆଉ ଜଣଙ୍କ ମାଧ୍ୟମରେ ସିଏ ଦେଇଛି, ପାଖାପାଖି 6 ଲକ୍ଷ ଟଙ୍କା ଦେଇଛି। ଆଉ ଲକ୍ଷ ଟଙ୍କା ଦେବା ପାଇଁ ଇଏ କରୁଥିଲା ଏବଂ ଦେଲା ପରେ ପୁଣି ସେ ଆହୁରି ଅଧିକ ଅର୍ଥ ଦାବି କରୁଛନ୍ତି ଏମାନେ, ଯାହାଫଳରେ କି ସିଏ ଯେଉଁ ପେମେଣ୍ଟ ଦେଇଛି ତାର ଅନଲାଇନରେ ତାପରେ ପ୍ରମାଣ ଅଛି ଏବଂ ସେଇକୁ ଆଧାର କରି ସେ ଜଗତପୁରରେ ଏମାନଙ୍କ ନାଁରେ ଏଫଆଇଆର୍ ଦେଇଛି। ଏଫଆଇଆର୍ ମଧ୍ୟ ଏମାନଙ୍କ ନାଁରେ ରେଜିଷ୍ଟର ହୋଇଛି। ତେଣୁ ଏବଂ ଇଏ ରେଜିଷ୍ଟର ହେଲା ପରେ ସେମାନଙ୍କର ଚାକିରି ପଳେଇବା, କାର୍ଯ୍ୟାନୁଷ୍ଠାନ ହେବା ଭୟରେ ସିଏ ମଧ୍ୟ ତାଙ୍କ ନାଁରେ ଡେପୁଟି ଡାଇରେକ୍ଟର ମାଇନ୍ସ ଏମାନେ ଜଗତପୁର ଥାନାରେ ଦେଇଛନ୍ତି, ଯେଉଁ କେସ୍ଟି ଦେଇଛନ୍ତି। ବାସ୍ତବରେ ସିଏ କହୁଛନ୍ତି ମୋତେ ଅଫିସରେ ବସି ଧମକେଇଲା। 4 ତାରିଖ ଯେ ଧମକେଇଲା, ଇଏ 8 ତାରିଖ କାହିଁକି ଦଉ କେସ୍ କଲା? 4 ତାରିଖ ଦେବା କଥା, ତାଙ୍କ ନାଁରେ କେସ୍ ଦେବା କଥା। ତେଣୁ ଏମାନେ ତା ନାଁରେ ମଧ୍ୟ ଫଲ୍ସ କେସ୍ ଦେଇଛନ୍ତି। ଇଏ ଡେପୁଟି ଡାଇରେକ୍ଟର ଯେଉଁ ମାଇନ୍ସ ରହିଛନ୍ତି, ଇଏ ସମ୍ପୂର୍ଣ୍ଣ ଭ୍ରଷ୍ଟ ଦୁର୍ନୀତିଗତ ଅଫିସରଟେ। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ବହୁତ ଗୁଡ଼ିଏ ଯେଉଁ ବିଭଳି ଭାବରେ ବାଲି ଏବଂ ଆପଣଙ୍କର ମୋରମ ଏବଂ ଚିପ୍ସ ବିଭିନ୍ନ ଜାଗାରେ ବେଆଇନ ଭାବରେ ସରକାରୀ ଜାଗାରେ ମଧ୍ୟ ବେପାର କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିଯୋଗ କଲା ପରେ କୌଣସି ମଧ୍ୟ ଆକ୍ସନ ନିଅନ୍ତି ନାହିଁ ଏବଂ ମାଲ ପାଖ ଚୁପଚାପ ବସନ୍ତି। ବିଭିନ୍ନ ଲୋକଙ୍କୁ ବେଆଇନ ମାଧ୍ୟମରେ ବାଲିଘାଟ ବାବଦରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି ଏବଂ ତାକୁ ମଧ୍ୟ ବାଲିଘାଟ ଚାଲୁଛି। ତେଣୁ ଇଏ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଟିଏ, ଅଫିସରଟିଏ। ତେଣୁ ସରକାର ରାଜ୍ୟ ଏବଂ ଜିଲ୍ଲାପାଳକୁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛି, ଏହାକୁ ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉ। ତାଙ୍କୁ ମଧ୍ୟ ଚାକିରିରୁ ଖାଲି ସସ୍ପେଣ୍ଡ କରିଦେଲେ ହେବ ନାହିଁ, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଉ।
ଅଭିଯୋଗକୁ ଭିତ୍ତି କରି ଜଗତପୁର ଥାନା ପୋଲିସ ଅଭିଯୋଗ ଅନୁସାରେ ଜଗତପୁର ଥାନା ପୋଲିସ କେସ୍ ନମ୍ବର 239/2025 ନାମରେ କେସ୍ ରୁଜୁ କରିଛି। ରାକେଶ କୁମାର ସାହୁଙ୍କ ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ାରେ ଥିବା ଏକ ବାଲିଘାଟ ଚାଲୁ କରିବା ପାଇଁ ଅନୁମତି ମାଗିଥିଲେ, କିନ୍ତୁ ଡିଡିଏମ୍ ଦିଲୀପ ସାହୁ ଓ ଆସିଷ୍ଟାଣ୍ଟ ମାଇନିଂ ଅଫିସର ରଞ୍ଜିତ ବେହେରା ବାଲିଘାଟ ଚାଲିବାକୁ ହେଲେ 10 ଲକ୍ଷ ଟଙ୍କା ଚାନ୍ଦା ଦେବାକୁ ହେବ କହୁଥିଲେ। ରାକେଶ କୁମାର ସାହୁ ସମୟକ୍ରମେ କିଛି ପଇସା ଶକ୍ତି ପ୍ରସାଦ ମହାନ୍ତିଙ୍କ ମାଧ୍ୟମରେ 1 ଲକ୍ଷ ଅନଲାଇନ୍ ଓ 6 ଲକ୍ଷ କ୍ୟାସ୍ ପୈଠ କରିଥିଲେ। ଆଉ 3 ଲକ୍ଷ ଆସିଷ୍ଟାଣ୍ଟ ମାଇନିଂ ଅଫିସର ରଞ୍ଜିତ ବେହେରାଙ୍କ ଘରେ ଦେଇ ଆସିଥିଲେ। କିନ୍ତୁ ସମୟ ଗଡ଼ିଲା, କିନ୍ତୁ କାମ ହେଲା ନାହିଁ, ଯାହାଦ୍ୱାରା ସେ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଥାନା ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଆସିଷ୍ଟାଣ୍ଟ ମାଇନିଂ ଅଫିସର ରଞ୍ଜିତ ବେହେରା ମଧ୍ୟ ରାକେଶ କୁମାର ସାହୁଙ୍କ ନାମରେ ଜଗତପୁର ଥାନାରେ ଏକ ଅଭିଯୋଗ କରିଛନ୍ତି। ବିଗତ କିଛି ଦିନ ତଳେ ମାଇନିଂ ଅଫିସର ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କ ଏକ ଲାଞ୍ଚ ନେବା ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାଦ୍ୱାରା ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ପୁଣି ଏମିତି ଅଭିଯୋଗ ଆସିଛି ଡିଡିଏମ୍ ଓ ଆସିଷ୍ଟାଣ୍ଟ ମାଇନିଂ ଅଫିସରଙ୍କ ନାମରେ। ପ୍ରଶାସନ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।